ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଜହ୍ନି ଗୋଟା ଭଜା। ଜହ୍ନିର ଗୋଟା ଭଜାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ଆପଣଙ୍କୁ ବିଲକୁଲ ବି ଲାଗିବନି ଏଥିରେ ବିନା ପିଆଜ ରସୁଣର ଟେଷ୍ଟ ଅଛି ବୋଲି। ଏବେ ତ ଗରମ ଦିନ ଆସିଲାଣି, ପଖାଳ ଆମ ସମସ୍ତଙ୍କ ଘରେ ବନିବ। ଆଉ ଜହ୍ନିକୁ ଏଇଭଳି ଭାବରେ ବନେଇକି ଆପଣ ପଖାଳ ସହିତ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ, ଗୋଟା ଭଜା ପାଇଁ ଆମେ ପ୍ରଥମେ ରେଡ଼ି କରିନେବା ମସଲା। 2 ଚାମଚ ଗୋଟା ସୋରିଷ ନେବା, ହାଫ୍ ଚାମଚ ଗୋଟା ଜିରା ନେବା, 3ରୁ 4ଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିଦେବା, 1 ଚାମଚ ଗୋଟା ଧଣିଆ ଏଥିରେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଗୋଟା ଧଣିଆ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଏଠି ଧଣିଆ ପାଉଡ଼ର ବି ଆଡ଼୍ କରିନେବେ 1 ଚାମଚ। 2 ଚାମଚ ପାଣି ଆଡ଼୍ କରିକି ଏହାକୁ ଚିକଣ କରିକି ବାଟି ନେବା। ରେଡ଼ି ହେଇଗଲା ମସଲା। ଏବେ ଆଉ ଗୋଟିଏ ସାଇଡ଼୍ରେ ରଖିନେବା। ଏବେ ଆମେ ଜହ୍ନି ନେବା। ଜହ୍ନିର ଏଇ ଶିରା ଗୁଡ଼ିକୁ ଆମେ ବାହାର କରିଦେବା। ଯେତେବେଳେ ବି ଜହ୍ନିର ରେସିପି ବନାଉଛନ୍ତି, ତାର ଶିରା ଗୁଡ଼ିକୁ ବାହାର କରିଦେବେ। ଏବେ ଏହାକୁ ଆମେ କାଟି ନେବା। ଜହ୍ନିର ଗୋଟା ଭଜା ରେସିପି ବନାଇଲା ବେଳେ ଆମେ ଏହାକୁ ଏଇ ସାଇଜ୍ରେ କାଟିଥାନ୍ତି। 2ରୁ 3 ଇଞ୍ଚ ସାଇଜ୍ରେ ଏହାକୁ ଆମେ କାଟି ନେବା। ଏହାପରେ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ଏହାର ମଝିକୁ ଏଇଭଳି ଭାବରେ କାଟିବା, ଯେମିତି ଜହ୍ନି ପୁରା କଟିବ ନାହିଁ। ମଝିରୁ ଜଷ୍ଟ ଆମେ ଗୋଟେ ଲାଇନ୍ ନେଇଯିବା। ଜହ୍ନିର ମଝିଟାକୁ ବି ଆମେ ବାହାର କରିଦେବା। ବାହାର କରିକି ଗୋଟିଏ ସାଇଡ଼୍ରେ ରଖିବା। ଏଇଟା ବି ଆମର ନେକ୍ସଟ ପ୍ରୋସେସ୍ରେ ଦରକାରରେ ଆସିବ। ଆଉ ଏ ମଝିରେ ଆମେ ମସଲା ଭରିବା, ସେଥିପାଇଁ ଏହାକୁ ବାହାର କରିନେଲେ। ଏହାକୁ କାଟିଲା ବେଳେ ଆମେ ଆରାମସେ କାଟିବା, ନହେଲେ ତାର ମଝିଟା କଟିଯିବ। ତାର ମଝିରେ ଥିବା ଶସକୁ ବି ଆମେ ପୁରା ଛୋଟ ଛୋଟ କରି କାଟି ନେବା। ଯେତେ ଛୋଟ ହେବ, ସେତେ ଛୋଟ ଛୋଟ କରି ଆମେ ଏହାକୁ କାଟି ନେବା। ଏଇଭଳି ଭାବରେ ମୁଁ ଦୁଇଟି ଜହ୍ନି କାଟିନେଲି। ଜହ୍ନି ଏବେ ଆମର କଟା ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 2 ଚାମଚ କୁକିଂ ତେଲ ଦେଇଦେବା। ଆପଣ ଏଠି ଟ୍ରାଏ କରିବେ ସୋରିଷ ତେଲ ଦେଇକି ବନେଇବା ପାଇଁ, ଏହାର ଟେଷ୍ଟ ବଢ଼ିଯାଇଥାଏ। ଗରମ ତେଲରେ ହଳଦୀ 1/4 ଚାମଚ ଆଡ଼୍ କରିଦେବା ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଦେବା। ବାଟି ରଖିଥିବା ସୋରିଷ ମସଲା ପ୍ୟୁରିକି ଏଥିରେ ଆଡ଼୍ କରିକି ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଏହାକୁ ମିକ୍ସ କରିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିବା। ଲୁଣ ସହିତ ମସଲା ପ୍ୟୁରିକୁ ବି ଆମେ ମିକ୍ସ କରିଦେବା। ଏବେ ଏଥିରେ ଆଡ଼୍ କରିଦେବା ଆମେ କାଟି ରଖିଥିବା ଜହ୍ନିର ଛୋଟ ଛୋଟ ପିସେସ୍କୁ, ଯେଉଁ ଜହ୍ନିର ପିସେସ୍ ଆମେ ବାହାର କରିଥିଲେ ଜହ୍ନିର ମଝିରୁ। ଆଉ ଏହା ସିଝିବା ପାଇଁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ଦେବା। 2 ମିନିଟ୍ ହେଇଗଲାଣି। ଏବେ ଏହାର କଭର୍ ଖୋଲି ନେବା। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଏହାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିନେବା, ମାନେ ଏମିତି ଖେଳେଇ ଖେଳେଇକି ତାକୁ ଡ୍ରାଏ କରିନେବା। ମସଲାରେ ଯାହା ପାଣି ଅଂଶ ଥିବ, ତାହା ମରିଯିବ ଆଉ ଏ ଜହ୍ନିଟା ବି ଭଲ ଭାବରେ ସିଝିଯିବ। ତେଲ ଆଉ ମସଲା ଅଲଗା ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଗୋଟିଏ ପାତ୍ରରେ ଆମେ ବାହାର କରିନେବା। ଦେଖନ୍ତୁ, ମସଲାର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଏଇଭଳି ଭାବରେ ଜହ୍ନିର ମଝିରେ ଆମେ ମସଲା ଭରି ନେବା। ଜହ୍ନିର ମଝିରେ ଯେତିକି ମସଲା ଧରିବ, ଆମେ ପୁରାପୁରି ଏହାକୁ ଭରି ନେବା। ମସଲା ଯେମିତି ନ ବାହାରିବ, ଆମେ ହାତ ସାହାଯ୍ୟରେ ଏମିତି ତାକୁ ଚାପି ନେବା ଆଉ ଜହ୍ନିର ଚାରିଆଡ଼େ ବି ମସଲାଟା ଆମେ ଲଗେଇ ନେବା। ଏଇଭଳି ଭାବରେ ସବୁ ଜହ୍ନିରେ ଆମେ ମସଲା ଭରି ନେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏଇଭଳି ଭାବରେ ଆମେ ସବୁ ଜହ୍ନିରେ ମସଲା ଭରି ନେବା। ଏବେ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଫ୍ରାଏ କରିବା ପାଇଁ ନେଇଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ ତାୱା ରଖିନେବା। ସେଥିରେ ଆମେ 2 ଚାମଚ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ମସଲା ଭରା ଜହ୍ନିକୁ ଆମେ ଗୋଟି ଗୋଟି କରି ଏଥିରେ ଆଡ଼୍ କରିଦେବା। ଏହାପରେ ଏହାକୁ ଆମେ ଢାଙ୍କି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ। 3 ମିନିଟ୍ ପରେ ଏହାର କଭର୍ ଖୋଲିକି ଏହାକୁ ଗୋଟି ଗୋଟି କରି ଆମେ ଓଲଟାଇ ନେବା। ଏହାକୁ ଓଲଟାଇଲା ବେଳେ ଆମେ ଆରାମସେ ଓଲଟାଇବା, ନହେଲେ ମଝିରେ ଦେଇଥିବା ମସଲା ବାହାରିଯିବ। ଏହାର ଗୋଟିଏ ପଟ ଫ୍ରାଏ ହେଇଗଲା। ଆଉ ଗୋଟିଏ ପଟ ଫ୍ରାଏ ହେବା ପାଇଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3 ମିନିଟ୍ ପରେ ଏହାର କଭର୍ ଖୋଲିଦେଲେ ଆପଣ ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲା ଆମର ଜହ୍ନିର ଗୋଟା ଭଜା। ଜହ୍ନି ବି ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଏହାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଏପଟ ସେପଟ କରିକି ଏହାକୁ ଓଲଟାଇ ନେବା, ଯେମିତି ଉଭୟ ପଟ ଭଲ ଭାବରେ ଫ୍ରାଏ ହେଇଯିବ।
ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଆଉ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣର ଜହ୍ନି ଗୋଟା ଭଜା। ଆପଣ ଯେତେବେଳେ ବିନା ପିଆଜ ରସୁଣର ଜହ୍ନିର ରେସିପି ବନେଇବାକୁ ଚାହୁଁଛନ୍ତି, ଜହ୍ନି ଗୋଟା ଭଜା ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।